ଖୁସି ତ ନିଶ୍ଚିନ୍ତ ଅଛି, କାରଣ ଏ ସାହିତ୍ୟ ସମ୍ପାଦକ ମୋ ପାଇଁ ଗୋଟେ ଜୀବନ। ମୁଁ ଭାରି ଭଲ ପାଏ। ପଢ଼ିଲା ବେଳଠାରୁ ସାହିତ୍ୟକୁ ମୁଁ ବହୁତ ଭଲ ପାଏ ଏବଂ ଘରେ ମଧ୍ୟ ମୋ ସ୍ତ୍ରୀ ସହିତ ସାହିତ୍ୟ ବେଶୀ ଆଲୋଚନା କରୁ। ମୋ ପାଇଁ ଏଇଟା ଚିରସ୍ମରଣୀୟ। ଦୁଃଖ ଲାଗୁଛି ଯେ କି ସବୁବେଳେ କହୁଥିଲି ମୁଁ ସରିଯାଉ ସରିଯାଉ, ଏବେ ସରିଗଲା ପରେ ଦୁଃଖଟା ଆସୁଛି। ସେ ନିଶ୍ଚିନ୍ତ ଏ ମାଟି ଭୁଲିଯିବି, ଏ ଜଗନ୍ନାଥ ଜାଣନ୍ତି, ଭୁଲି ତ ନାହିଁ, କାରଣ ମୋ ପାଇଁ ଏ ଚିରସ୍ମରଣୀୟ ରହିବ ଗଜପତି ଜିଲ୍ଲା, ଆଉ ମୋହନା ମଧ୍ୟ ମୋ ପାଇଁ ଚିରସ୍ମରଣୀୟ ରହିବ। ଆପଣଙ୍କ ହୃଦୟରେ ମୋର ଏ ଗଜପତି ଜିଲ୍ଲା ମାଟି ମୋ ପାଇଁ ଅଛି, ରହିଛି, ରହିଥିବ।
ଆଜି ଏଇଭଳି ମୁହୂର୍ତ୍ତକୁ ଯେଉଁ ଆମର ମୋହନା ସମ୍ବାଦ ସାହିତ୍ୟ ଘର ତରଫରୁ ଆମକୁ ଯେଉଁ ତିନୋଟି ବନ୍ଧୁ ଏକା ସାଙ୍ଗରେ ଏକକାଳୀନ ଯେଉଁ ସମ୍ବର୍ଦ୍ଧନା, ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଆମକୁ ଦିଆଗଲା, ତେଣୁକରି ଏଇ ମୋହନା ମାଟିର ଆମେ ଚିର ଋଣୀ ହୋଇ ରହିଗଲୁ। ଏତେ ଉପରକୁ, ଏତେ ଉଚ୍ଚସ୍ତରକୁ ଆମର ସମ୍ମାନ ନେବାରେ ସମ୍ବାଦ ସାହିତ୍ୟ ଘର ମୋହନାର ଗୋଟେ ଅଗ୍ରଣୀ ଭୂମିକା ରହିଛି।
ଗ୍ରାମୀଣ
ବିଶେଷ କରି ମୁଁ ଆମର ଲକ୍ଷ୍ମଣ ଭାଇଙ୍କୁ, ଲକ୍ଷ୍ମଣ ଚୌଧୁରୀ ମହୋଦୟଙ୍କୁ ଦେବି। ମୁଁ ତା ଆଗରୁ ଟିପ୍ପଣୀ ଦେଇସାରିଥିଲି, ସେ ବିନ୍ଧାଣୀ ଥିଲେ ଏଇ ସମ୍ବାଦ ସାହିତ୍ୟ ଘରର।
ସୀମାଞ୍ଚଳ ସାହୁ, ଅଧ୍ୟକ୍ଷ, ହିଲ-ଟପ୍ ମହାବିଦ୍ୟାଳୟ, ସମ୍ବାଦ ସାହିତ୍ୟ ପରିବାରରୁ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ମହୋଦୟ, ଆମର ଆସିଥିବା କର୍ମକର୍ତ୍ତା
ଏବଂ ମଧୁ ପାଢ଼ୀ ସାର୍, ମଧୁସୂଦନ ପାଢ଼ୀ ସାର୍ ବା ମାର୍ଶଲ ସାର୍ କିମ୍ବା ଆମର ଯେମିତିକି ଆଜିର ମୁଖ୍ୟ ବକ୍ତା ଥିଲେ ଆମର ରେଞ୍ଜର ସାର୍ ଲକ୍ଷ୍ମୀପ୍ରସାଦ ବିଷୋୟୀ ମହୋଦୟ, ତାଙ୍କର ସବୁବେଳେ କଥା ଗୁଡ଼ିକ ମର୍ମସ୍ପର୍ଶୀ ଥାଏ, ହୃଦୟକୁ ଛୁଇଁଲା ଭଳି ଥାଏ।
ନାଇଁ, ମ୍ୟାଡ଼ାମ ମାନେ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ।
ତା ଅଧିକ ମାତ୍ରାରେ ଆଜି ଆହୁରି ଆମେ ଅନୁଭବ କଲୁ। ତେଣୁକରି ଆପଣ ସମସ୍ତଙ୍କର, ଆମର ଯେଉଁ ଅଧ୍ୟାପକ ଭାଇମାନେ ଅଛନ୍ତି, ଏସ୍ ରମେଶ କୁହନ୍ତୁ, ଡକ୍ଟର ଅନ୍ତର୍ଯାମୀ ଗୌଡ଼ କୁହନ୍ତୁ, ବା ଆମର ଦୁଇ ବନ୍ଧୁ ଆହୁରି ପଳେଇଲେ +3ର ଦୁଇ ଅଧ୍ୟାପକ, ସମସ୍ତଙ୍କର, ବା ଏ ଅଞ୍ଚଳର ପ୍ରଶାନ୍ତ ବୀର ସାର୍ ହୁଅନ୍ତୁ, ବା ଆମର ରମେଶ ମହାପାତ୍ର ସାର୍ ହୁଅନ୍ତୁ, ଦୋରା ହୁଅନ୍ତୁ, ଏ ସମସ୍ତଙ୍କର ଯେଉଁ ଭୂମିକା ରହିଛି ସମ୍ବାଦ ସାହିତ୍ୟ ଘରକୁ ଉଚ୍ଚ ସ୍ତରକୁ ନେବାରେ, ଆହୁରି ଆଶା କରିବୁ ଏଇ ମାଟିର ଯେମିତିକି ମାନେ ସମାଜର ଦର୍ପଣ କୁହାଯାଏ ସାହିତ୍ୟକୁ, ତେଣୁକରି ସେ ସାହିତ୍ୟର ମହତ୍ତ୍ୱ କେତେ ସମାଜ ଜାଣୁ, ଏଇ ମୋହନା ମାଟି ଜାଣୁ, ଯେମିତିକି ୟାର ଅଗ୍ରଣୀ ଭୂମିକା ରହିଛି। ସବୁ ସମୟରେ ଆମେ ଏ ଦୀର୍ଘ ଯେବେଠୁ ସମ୍ବାଦ ସାହିତ୍ୟ ଘର ହେଇଛି କିମ୍ବା ମଧୁସୂଦନ ଜୟନ୍ତୀ ହେଇଛି, ଚୌଧୁରୀ ବାବୁ କହିଦେଲେ ଆମେ ହାଜର ହେଇଥାଉ, କିଏ ଥାଉ କି ନଥାଉ, ମଧୁସୂଦନ ପାଢ଼ୀ ସାର୍ କିମ୍ବା ମାର୍ଶଲ ସାର୍, ମୁଁ ପ୍ରଶାନ୍ତ ବୀର ଆଜ୍ଞା, ସୀମାଞ୍ଚଳ କାର୍ଯ୍ୟ ଆଜ୍ଞା, ଦରା ଆଜ୍ଞା, ସବୁ ଏମିତି ଥାଉ, ଆମର ଇଂରାଜୀ ଅଧ୍ୟାପକ ବା ଆମର ଶିକ୍ଷା ବିଭାଗୀୟ ଅଧ୍ୟାପକ ଅନ୍ତର୍ଯାମୀ ଗୌଡ଼ ମହୋଦୟ, ଆମେ ସମସ୍ତେ ସୀମାଞ୍ଚଳ ସାହୁ ଯିଏକି ମୋର ବନ୍ଧୁ ଓଡ଼ିଆ ଅଧ୍ୟାପକ ଆମର ହିଲ-ଟପ୍ ମହାବିଦ୍ୟାଳୟର, ତେଣୁକରି ସମସ୍ତେ ଆମେ ଥାଉ, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଥାଇ ସେଇ ସମ୍ବାଦ ସାହିତ୍ୟ ଘରକୁ ଆମେ ଅଗ୍ରାଧିକାର ଦେଇ ଆସିଛୁ।
ଏଇ ମୋହନାରେ ସମ୍ବାଦ ସାହିତ୍ୟ ଘର ହବାଠାରୁ, କାରଣ ଅବସରକାଳୀନ ସମ୍ବର୍ଦ୍ଧନା ଦଉଛି, ସେ ତିନି ଜଣ ଯାକ ଶିକ୍ଷା ଭଳି ଗୋଟିଏ ମହଲକୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ କରି ଏଇ ଯେଉଁ ମୋହନା ବ୍ଲକ ଭଳି ଅନୁଷ୍ଠାନ।
ତେଣୁକରି ସେଇଭଳି ସେଇ ସମ୍ବାଦ ସାହିତ୍ୟ ଘର ଆଜିକୁ ଆମର ଆଜି ଆମକୁ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ତେଣୁକରି ଆମେ ଏଇ ମୋହନା ମାଟିର ଅଞ୍ଚଳବାସୀଙ୍କ ଠାରେ ଚିରକୃତଜ୍ଞ, ଚିରସ୍ମରଣୀୟ ହୋଇ ରହିବ ଏବଂ ତାଙ୍କଠାରେ ଆମେ ସବୁଦିନ ପାଇଁ ଋଣୀ ହୋଇ ରହିଲୁ। ଏଇ ଭଗବାନ କରନ୍ତୁ ଆମର ଅବସରକାଳୀନ ସମୟ ଭଲରେ ବିତିବା ପାଇଁ ସମସ୍ତଙ୍କର ଆଶୀର୍ବାଦ, କୃପା ବା
ବହୁତ ବହୁତ ଧନ୍ୟବାଦ ଭାଇ ଖୁଣ୍ଟିଆ ସାର୍।
ସମସ୍ତଙ୍କୁ ନମସ୍କାର।
ଭଗବାନଙ୍କ ଠାରେ ପ୍ରାର୍ଥନା ରହୁ। ଯେମିତିକି ଆମେ କର ସାର୍ ଯେମିତି ହୃଦୟକୁ ଛୁଇଁଲା ଭଳି ଅନୁରୋଧ କରୁଥିଲେ,
ପ୍ରଦୀପ କୁମାର ଖୁଣ୍ଟିଆ, ଅଧ୍ୟକ୍ଷ, ଶିଳ୍ପ ତାଲିମ କେନ୍ଦ୍ର, ଚନ୍ଦ୍ରଗିରି, ଜିଲ୍ଲା ଗଜପତି। ପୁରୀରୁ 1987 ମସିହାରେ।
ଆମେ ସବୁ ସମୟରେ ତାଙ୍କ ସହିତ ଭେଟ ହଉ ଏବଂ ସେ ଯେଉଁ ଅନୁରୋଧ କରିଥିଲେ ନିଶ୍ଚିତ ରୂପରେ ତାଙ୍କ ସହ ଅନେକ ଆହୁରି ଅନୁରୋଧ କରୁଛନ୍ତି।
ବିଦ୍ୟାଳୟ, ତଥାପି ଗୋଟିଏ ଯିବା ବାକି ଅଛି ମୋହନା, ଜିଲ୍ଲା ଗଜପତି।
ଏଇଭଳି ସ୍ନେହ ଶ୍ରଦ୍ଧା ଥିବା ଯୋଗୁଁ ଆମେ କେବେ ହେଲେ ଏ ଅଞ୍ଚଳ ଛାଡ଼ିକି ଯିବା ପାଇଁ ତ ବିବେକ କହୁନି, ବାଧା ଦେଉଛି ବିବେକ, କିନ୍ତୁ ନିଶ୍ଚିତ ରୂପେ ଆମେ ରହିବା ପାଇଁ ଚେଷ୍ଟା କରୁ।
ମହାଶୟ, ଆପଣ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଦୋଳଗୋବିନ୍ଦପୁରମ ସୋମପଟା ନିକଟ ମାମୁଁ ଘରେ 1966 ମସିହାରେ, 1982 ମସିହାରେ ଚିନିକିଟିପେଣ୍ଟ ଉଚ୍ଚ ଯୋଗଦାନ କରିଥିଲେ।
କିନ୍ତୁ ସର୍ବୋପରି ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ସେ ଯାହା କରିବେ ନିଶ୍ଚିତ ରୂପରେ। କାଲିକି ଅନ୍ତିମ ଦିନ ହେଲେ ମଧ୍ୟ ମୁଁ ତା ପରଦିନ କେବେ ବି ରହିଯିବି।
ବହୁତ ବହୁତ ଧନ୍ୟବାଦ ଦବା ଖୁଣ୍ଟିଆ ଭାଇକି। ଖୁଣ୍ଟିଆ ଭାଇକି ଅଧ୍ୟକ୍ଷ ଆମର ଆଉ ଗୋଟିଏ ପ୍ରଦାନ କରିବେ।
ଯଦି ମୁଁ ଆଜି ରେଞ୍ଜର ସାର୍କୁ ଯେଉଁ ଜବାବ ଦେଇଛି ତା ମିଥ୍ୟା ପ୍ରମାଣିତ ହେଇଯିବ।
ମୋର ବର୍ତ୍ତମାନ।
ତେଣୁକରି ତା ପରଦିନଠୁ ହିଁ ମୁଁ ମହାବିଦ୍ୟାଳୟକୁ, ଆମର ମହାବିଦ୍ୟାଳୟକୁ ଯିବି। ଆମ ଭାଇମାନେ ଯେଉଁ ଅଛନ୍ତି, ବିଶେଷ କରି ଆମର ରମେଶ ଭାଇ କାଲିକି ଯେଉଁ ନୂତନ ରୂପେ ଦାୟିତ୍ୱ ନେବାକୁ ଯାଉଛନ୍ତି, ହସ୍ତାନ୍ତର ହେବ ଦାୟିତ୍ୱ, ତାପର ତାଙ୍କ ପାଖେ ପାଖେ ମୁଁ ରହିବି। ମୁଁ ବଡ଼ ଭାଇ ହିସାବରେ କହିବି ନାହିଁ, ମୁଁ ଆଜି କହିଦେଉଛି, ଯେମିତିକି ରାମଚନ୍ଦ୍ରଙ୍କ ପାଖରେ ଲକ୍ଷ୍ମଣ ରହିଥାନ୍ତି, ମୁଁ ରାମଚନ୍ଦ୍ର ନ ହେଇପାରେ, କିନ୍ତୁ ସେ ଲକ୍ଷ୍ମଣ ଭଳି ମୋ ପାଖରେ କାମ କରୁଛନ୍ତି। କାଲିର କଥା, ମାନେ ଦେହ ଅସୁସ୍ଥ ଥିଲେ ମଧ୍ୟ, ଖାସ ଥଣ୍ଡା ହେଲେ ମଧ୍ୟ ଆମର ଗୋଟେ ଗ୍ରିଲ୍ ସବୁ କାମ ଲାଗିଥିଲା, ରାତି 9 ପର୍ଯ୍ୟନ୍ତ ସେ ରହିଲେ ଏବଂ ଆଜି ଅତି ମାତ୍ରାରେ ସେ ଆହୁରି ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତଥାପି ଏଇଭଳି ସୁବର୍ଣ୍ଣ ସୁଯୋଗକୁ ନ ହରାଇବା ନିମନ୍ତେ ମୋ ପାଖେ ପାଖେ ଆସିକି ଦୁଇ ଭାଇ ଆମର, ଆଉ ଦୁଇ ଭାଇ ପଳେଇଲେ, ରହିଛନ୍ତି। ତେଣୁକରି ଈଶ୍ୱର କରନ୍ତୁ ସେଇ ହିଲଟପ୍ ମହାବିଦ୍ୟାଳୟ ହେଉ କିମ୍ବା ଆଜ୍ଞାଙ୍କର ଖୁଣ୍ଟିଆ ସାର୍ଙ୍କର ସେ ଶିଳ୍ପ ତାଲିମ କେନ୍ଦ୍ର ହେଉ, ସବୁଗୁଡ଼ିକ ଆହୁରି ଆଗକୁ ଅଗ୍ରସର ପଥେ ଅଛି ବା ଆହୁରି ବିକଶିତ ହେଉ, ଏହା ଈଶ୍ୱରଙ୍କ ଠାରେ ବା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରି ରହିବି। ବନ୍ଦେ ଉତ୍କଳ ଜନନୀ।
ଆଜି ଏହି ମୋହନା ସାହିତ୍ୟ ସମ୍ବାଦ ଘର ସହିତ ମୋହନା ତଥା ସେଇ ଅଞ୍ଚଳର ଅନେକ ବରେଣ୍ୟ ବ୍ୟକ୍ତି, ଯେଉଁମାନେ କି ଏଇ ସମ୍ବାଦ ସାହିତ୍ୟ ଘର ସହିତ ସଂଶ୍ଳିଷ୍ଟ, ସେଇ ଅତିଥି, ଅଧିକାରୀ, ଅଭିଭାବକ ଆଜି ଏକ ସଭା ଆୟୋଜନ କରି ଆମକୁ ଯେଉଁ ଭାବବିହ୍ୱଳ ଭାବରେ ଅବସର ପ୍ରଦାନ କରିଛନ୍ତି, ତାହା କେବେ ବି ଭୁଲି ହେବ ନାହିଁ। ଦୀର୍ଘ 34 ବର୍ଷ ଏହି ଅଞ୍ଚଳର ହିଲ-ଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରି ଅବସର ନେଇଛି, ଏଇଟା ତ ସ୍ୱାଭାବିକ କଥା। 60 ବର୍ଷ ପୂରଣ ହେଲେ ସରକାରଙ୍କ ତରଫରୁ ଏହା ନିଶ୍ଚିତ ଭାବେ ନେବାକୁ ପଡ଼ିବ। ତେଣୁ ଏଇ ମାଟିକୁ କେବେ ବି ଭୁଲିବାର ନାହିଁ। ଏ ଅଞ୍ଚଳରୁ ଯେତିକି ସ୍ନେହ ଶ୍ରଦ୍ଧା ପାଇଛି, ତାହା ବି କେବେ ଭୁଲିବାର ନାହିଁ। ଏବଂ ସାହିତ୍ୟ ଘରକୁ ଏଥର ମୁଁ ପୂର୍ଣ୍ଣ ସମୟ ଦେଇପାରିବି। ସାହିତ୍ୟ ଶିକ୍ଷକ ହିସାବରେ ମୁଁ ସାହିତ୍ୟ ଆଲୋଚନା କ୍ଷେତ୍ରରେ ମଧ୍ୟ ମୁଁ ପୂର୍ଣ୍ଣ ସମୟ ଦେଇ ଅବସର ଜୀବନ କଟାଇବି, ଏହି ଭରସା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତିଦିନ ଯାହାକୁ ଯାହାକୁ ଭେଟୁଛେ, ଆମ ଜୀବନର ସେମାନେ ସମସ୍ତେ ଗୋଟେ ଗୋଟେ ଗୁରୁ। ଗୁରୁ ଶବ୍ଦର ଅର୍ଥ ଏତେ ବ୍ୟାପକ, ଆମେ ତାକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ଯେଉଁ ଯେଉଁ ଗୁରୁମାନେ ବର୍ତ୍ତମାନକୁ ମୁଁ ଆଜି ଭେଟିଲି, ସମସ୍ତଙ୍କୁ ମୋର ନମସ୍କାର। ଆଉ ସେମାନଙ୍କୁ ଭଗବାନ ସହାୟକ ହୁଅନ୍ତୁ। ଆଉ ଏଜୁକେସନ୍ ଏମିତି ଗୋଟେ ଜିନିଷ ଯେ କେବେ ହେଲେ ସେ ଗୋଟେ ଏଣ୍ଡଲେସ୍ ପ୍ରୋସେସ୍, କେବେ ବି ସେ ସରେନି। ଆଉ ଆମେ ଏ ଟିଚର୍ is ଏମିତି ଗୋଟେ profession, is the only profession that creates all other professions. ତେଣୁ ଆମେ ହାରିଯିବାର ତ ଚାନ୍ସେସ୍ ହିଁ ନାହିଁ। ଏଣୁ ଆମେ ଚେଷ୍ଟା କରିବା ଯେ ଗୋଟେ ସାଧାରଣ ଅସ୍ତ୍ର ନୁହେଁ, education is the powerful weapon and we use it bravely, wisely, etcetera. ତ ଆମେ ଜାଣିବାକୁ, ଆମେ ଯେତେବେଳେ ବି ଆମେ ଫିଲ୍ଡକୁ ଯାଉଛେ, ସେତେବେଳେ ଆମେ ଆମର କର୍ମ କରୁଛେ ଆଉ ଆମେ ଛାତ୍ର ଗଠନରେ ସହାୟକ ହେଉଛେ। ଯେଉଁମାନେ କି ଦେଶର ମେରୁଦଣ୍ଡ, ସେମାନଙ୍କୁ ଆମେ ପିଲାର ଆଜିକାଲି ସବୁ ଫାଉଣ୍ଡେସନ୍ କଲାବେଳକୁ ପିଲାର ଫାଉଣ୍ଡେସନ୍ କରନ୍ତି, କାହିଁକି ନା ଆମ ଘରଟା ଷ୍ଟ୍ରଙ୍ଗ ରହିବ। ଠିକ୍ ସେହିପରି ଆମେ ଛାତ୍ର ଛାତ୍ରୀମାନଙ୍କୁ ପିଲାର ଫାଉଣ୍ଡେସନ୍ ଭଳି ଗଢ଼ିଛେ। ତେଣୁ ଆମକୁ ଭଗବାନ କେବେ ବି ନିଃସହାୟ କରିବେନି, କେବେ ବି ଆମକୁ ଅସହାୟ କରିବେନି, ଆମକୁ ଭଗବାନ ନିଶ୍ଚୟ ସହାୟକ ହେବେ। ତେଣୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଯେଉଁ ଗୁରୁମାନେ ବିଦାୟ ନେଉଛନ୍ତି ସେମାନେ ହସି ହସି ବିଦାୟ ନିଅନ୍ତୁ। କାହିଁକି ବିଦାୟକାଳୀନ ସମ୍ବର୍ଦ୍ଧନା ସମସ୍ତଙ୍କ ପାଇଁ ଆସିବ, ଯିଏ ଚାକିରି କରୁଛନ୍ତି ଆସିବ, ଯେଉଁମାନେ ଚାକିରି କରୁନାହାନ୍ତି ସେମାନଙ୍କୁ ବି ଆସିବ। କାହିଁକିନା ସେମାନେ, ଆମେ ଭାବୁଛେ ଆମେ ରିଟାୟାରମେଣ୍ଟ କଲେ, କାହିଁକି ଯେଉଁମାନେ କାମ କରିପାରନ୍ତି ନାହିଁ 60-70 ପରେ, ସେମାନେ ବି ଭାବୁଥିବେ ଆମ ଜୀବନର ରିଟାୟାରମେଣ୍ଟ ଆସିଗଲା ବୋଲି। ତ ରିଟାୟାରମେଣ୍ଟ ଗୋଟେ ପ୍ରୋବ୍ଲେମ୍ ନୁହେଁ, ଗୋଟେ ସମସ୍ୟା ବିଲକୁଲ ନୁହଁ। କାହିଁକି ଆମ କାର୍ଯ୍ୟକୁ, ଆମ ଶୈଳୀକୁ, ଆମର ଭାବନା ଶୈଳୀକୁ, ଆମର ଉନ୍ନତ ଶିକ୍ଷା ପ୍ରଣାଳୀକୁ ଆମେ ଯଦି ପ୍ରକୃତ କ୍ଷେତ୍ରରେ ପ୍ରକୃତ ସମୟରେ ଆମେ ୟୁଜ୍ କରିପାରିବା, ବ୍ୟବହାର କରି ଯଦି ଆମେ ଗୋଟେ ପିଲାଟେ, ଏବେ ଯେଉଁ UC ଆମର ଆସିଛି ବର୍ତ୍ତମାନ, ସ୍କୁଲ ଏଜୁକେସନ୍ ଯେଉଁଟା ଆସିଛି, ଆମର NCF ଥିଲା, ବର୍ତ୍ତମାନ UCF ଆସିଛି, କେତେ କ'ଣ OCF ଆସିଛି, ଏସବୁ ଯାକୁ ଆମେ ଯେତେବେଳେ ଗ୍ରହଣ କରୁଛୁ, ଆମେ ଭାବୁଛୁ କେମିତି କରିବୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍, ବଟ୍ ଆମେ କରୁଛୁ। କାହିଁକିନା ଆମକୁ ସେମିତି ସାହସ ଆସିଯାଉଛି ଗଲା ମାତ୍ରକେ। ସେମିତି କାମ କରିବି କହିଲେ ସାହସ ଆସିବ, କାମ ଯଦି କରିବିନି, ମୁଁ ବସିଥିବି ଚୁପ୍ ହେଇକି, ତ ସାହସ କେବେ ବି ଆସିବନି, କେବେ ବି କରିପାରିବାନି। ତ ଭଗବାନ ଆମକୁ ସତ୍ସାହସ ଦିଅନ୍ତୁ। ଆମେ ଯଦି ଉଚିତ କର୍ମ କରୁଛେ, ଆମର ନିଶ୍ଚୟ ଭବିଷ୍ୟତ ଉଜ୍ଜଳ ହେବ। ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ମୁଁ କ'ଣ କହିବି, ସେଇଟା ସୂର୍ଯ୍ୟଙ୍କୁ ଟର୍ଚ୍ଚ ମାରିଲା ଭଳି। କାରଣ ବିଦ୍ୱାନ ଶିକ୍ଷକତାରୁ ଅଧ୍ୟକ୍ଷ ପର୍ଯ୍ୟନ୍ତ ଯିଏକି ଜୀବନର 34-35 ବର୍ଷର ଜୀବନର ଅବଧିକୁ ଛାତ୍ର ଗଠନ, ଦେଶ ଗଠନ, ମୂଳପିଣ୍ଡ ଯେଉଁମାନେ ନାଗରିକ ଗଠନରେ ଯେଉଁମାନେ ଜୀବନର ସବୁ ଭୂମିକା ପଦାର୍ପଣ କରିଛନ୍ତି, ଆଜି ସେମାନଙ୍କୁ ସାହିତ୍ୟ ଘର ତରଫରୁ କେବଳ ଗୋଟେ କିଞ୍ଚିତ ସ୍ମରଣିକା।
ମୁଁ କହିବି ଗୋଟେ ମାର୍ମିକ କଥା ଯେ ଜୀବନରେ ଚାକିରି ଆରମ୍ଭ ଦିନରୁ ପିଲା ଥିବେ ସେତେବେଳେ ଶିକ୍ଷକତା ଜୀବନରୁ ଆରମ୍ଭ ହୋଇଥିବ, ଛାତ୍ରମାନଙ୍କର ପରୀକ୍ଷାରେ ଅର୍ଦ୍ଧବାର୍ଷିକ ବାର୍ଷିକ କରିକି ମୂଲ୍ୟାୟନ କରୁଚାଲିଥିଲେ। ଆଜି ସାହିତ୍ୟ ଘରର ଏ ଅନୁଷ୍ଠାନରେ 35 ବର୍ଷର କ'ଣ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ଆଜି ମୂଲ୍ୟାୟନ ହେଉଛି ଆମମାନଙ୍କ ଆଗରେ। ଏଠି ମୂଲ୍ୟାୟନ କରୁଛନ୍ତି ସମସ୍ତେ। ମୁଁ ଭାବୁଛି ମାର୍ଶଲ ସାର୍, ପାଢ଼ୀ ସାର୍ଙ୍କ ଭଳି ବରିଷ୍ଠ ବଳିଷ୍ଠ ବ୍ୟକ୍ତି, ଯେଉଁମାନେ ଜୀବନର ରିଟାୟାରମେଣ୍ଟ ପରେ 22 ବର୍ଷ ଏ ଦୁନିଆର ସଂଘର୍ଷମୟ ଜୀବନ ଦେଖିଛନ୍ତି, ଆଜି ମୂଲ୍ୟାୟନରେ ମୁଁ କହିବି ଗୋଟେ କଥା ଗର୍ବର ସହ, ଯେଉଁ ତିନି ଜଣଙ୍କୁ ଆଜି ସାହିତ୍ୟ ଘରର ଏଇ ଅନୁଷ୍ଠାନରେ ଡକାଯାଇଛି ବା ସମ୍ବର୍ଦ୍ଧିତ କରାଯାଉଛି, ସାହିତ୍ୟ ଘର ତରଫରୁ କୌଣସି ଭୁଲ ହେଇନି। ସେମାନେ ପୂଜ୍ୟ ଚିର ନମସ୍ୟ, ତାଙ୍କର ପାଦରେ ପ୍ରଣିପାତ କରି ଈଶ୍ୱର ସେଇଭଳି ଜ୍ଞାନ ସମସ୍ତଙ୍କୁ ଦିଅନ୍ତୁ, ସେଇଭଳି ନିରାମୟ ଜୀବନ ଗୋଟେ ଗୋଟେ ମୁହୂର୍ତ୍ତକୁ ନେଇକରି ମାନେ ଜୀବନର ଗୋଟେ ଗୋଟେ ଦଣ୍ଡକୁ ବଞ୍ଚିବାର କ୍ଷମତା ସମସ୍ତଙ୍କ ଭିତରେ ଦିଅନ୍ତୁ। ଆଜିର କଳୁଷିତ ଦୁନିଆରେ ସେମାନେ ମାର୍ଗଦର୍ଶିତ ହୁଅନ୍ତୁ ଯେ ତାଙ୍କର ଜୀବନର କାହାଣୀ ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପ୍ରତିଫଳିତ ହେଉ ଆଉ ସମାଜର ମଙ୍ଗଳ ହେଉ। ସେମାନଙ୍କୁ ଈଶ୍ୱର ନିରାମୟ ଜୀବନଯାପନ ଦିଅନ୍ତୁ ଏବଂ ସୁଖ ଶାନ୍ତିରେ ସେମାନେ ରୁହନ୍ତୁ। ଏତିକି ବକ୍ତବ୍ୟ ସହ ମୁଁ ମୋର ଶେଷ।
ଭଲ ପ୍ରଶ୍ନଟିଏ, ଆଉ ଏଇ ପ୍ରଶ୍ନଟାର ଉତ୍ତର ବଡ଼ ସୁନ୍ଦର ଉତ୍ତର ଅଛି ଯେ କେତେ ବଡ଼ ଶକ୍ତିଶାଳୀ ହେଲେ ମଧ୍ୟ କାଠକୁ ଉଇ ଲାଗିଯାଏ, ଆଉ ଲୁହା କେତେ ଶକ୍ତିଶାଳୀ ହେଲେ ମଧ୍ୟ ତାକୁ କଳଙ୍କ ଲାଗିଯାଏ। ଯଦି ଆମ ମନ ଭିତରେ ଅହଙ୍କାର, ଗର୍ବ ଏସବୁ ଯଦି ପଶିଯିବ, କୌଣସି ଲୋକ ପାଇଁ ହଉ, ସିଏ କ'ଣ ହେବା କଥା, ଯେଉଁଟାକି ଉଦାହରଣ ହିସାବରେ ଆମେ ରାବଣକୁ ନେଇପାରିବା, କଂସାସୁରକୁ ନେଇପାରିବା, ଏମିତି ଅନେକ ବ୍ୟକ୍ତିଙ୍କୁ ନେଇପାରିବା। ସେଇ ହିସାବରେ ଏଇଥିରୁ ସବୁ କ୍ଷାନ୍ତ ରହିବେ। ଆଉ ଯେହେତୁ ଉପରବାଲା ଆମକୁ ଜନ୍ମ ଦେଇଛନ୍ତି, ମାର୍ଶଲ ସାର୍ ଆସିକରି ଗୋଟେ ଗୋଟେ କଥା କହିଲେ, ମୁଁ ରିଟାୟାର୍ଡ଼ ହେଲା ବେଳକୁ ମୋ ପିଲାମାନେ ଜଣକୁ ହେଲେ ବାହା କରିନଥିଲି। ମୁଁ ସେତେବେଳକୁ ତିନିଟା ବାହା କରିଦେଇଥିଲି ମୋର ପିଲାମାନଙ୍କୁ, ଗୋଟିଏ ପିଲାର ବାକି ଥିଲା। ତଥାପି 22 ବର୍ଷ ଭିତରେ ସବୁ କରି ନାତି ନାତୁଣୀ 12 ନା 13 ନା 14 କେତେ ହେଲେଣି ଆଜ୍ଞାଙ୍କର, ଆଉ ମୁଁ ହିସାବ ଏମିତି କଥା ହେଉଥିଲୁ। ତେଣୁ ସମୟ ହିଁ ବଡ଼ ବଳବାନ, ଟାଇମ୍ ଚେଞ୍ଜେସ୍, ସମୟ ବଦଳିବ, ବ୍ୟସ୍ତ ହେବାର କିଛି ନାହିଁ। କଥାରେ ବୋଲି କହୁଛି ବୋଲି ନାହିଁ, ସତରେ ଆମେ ହାତରେ ଧରିଲା ଭଳି ଆମ ଭାଗ୍ୟକୁ ଆମେ ହାତରେ ଧରିଛେ। ମନଟାକୁ ବିଚଳିତ ନ କରି ଭବିଷ୍ୟତକୁ ଆଗେଇ ଗଲେ ଗୋଟେ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରିବା ବୋଲେ ଜୀବନଟା ସାର୍ଥକ ହେଇଯିବ। ଆଜିଠୁ ଚ୍ୟାଲେଞ୍ଜ ଆରମ୍ଭ ହେଲା ଆମର ଆହ୍ୱାନ, ଆମ ଜୀବନକୁ କେମିତି ଗଢ଼ିବା। ଆଉ ଲୋକ 60 ବର୍ଷ ରିଟାୟାର୍ଡ଼ ହେଇଗଲା, ଆମେ ରିଟାୟାର୍ଡ଼ ହେଇଗଲୁ, ବୁଢ଼ା ହେଇଗଲୁ। ନାଇଁ ନାଇଁ, ଏ ରାଜନୀତି କରିବାକୁ ଗଲେ 60 ବର୍ଷ ଡେଇଁଲା ପରେ ଏକା ରାଜନୀତି କରାଯାଏ। ତେଣୁ ଏବେ ରାଜନୀତି କରନ୍ତୁ କି ଯାହା କରୁଛନ୍ତି କରନ୍ତୁ, ଛୁଆ ପିଲାର ଜାଗ୍ରତ ନିଅନ୍ତୁ, ଯାହା କୁହନ୍ତୁ, ମୁଁ ନିଶ୍ଚିତ ଭାବେ କହିବି, ମୁଁ ଏଇଟା କଥାରେ କହୁଛି ବୋଲି ନାହିଁ, ଏବେ ପର୍ଯ୍ୟନ୍ତ ମୁଁ ଥକିନି। ଅତ୍ୟନ୍ତ କ'ଣ କରନ୍ତୁ କି ନ କରନ୍ତୁ, ଥକନ୍ତୁନି, ମୋଟ ଉପରେ ଥକନ୍ତୁନି। ବିଶେଷତଃ ଆମର ଏଇଠି ଅଛନ୍ତି, ମୁଁ ଭାଇ ବୋଲି ଏଇଠି କହିଦେବି, ସେ ସବୁବେଳେ ମନକୁ ମାରିକି ରହୁଛନ୍ତି। ମୋର ବହୁତ ଅନୁରୋଧ, ସିଧାସଳଖ ବଳ ଆଣିକି ଜୀବନକୁ ଅଗ୍ରସର କରିବା, ଆଗୁଆ ଆଗୁଆ ହେବା। ଅନ୍ୟମାନଙ୍କ ପାଖରେ ସେଇଟା ମୁଁ ଏତେ ପରିଲକ୍ଷିତ କରିନି। ଆଉ ଯିଏ ଯାହା ଲାଇନ୍ରେ ତ କହିବେ, କିନ୍ତୁ ବାସ୍ତବ କଥାଟା ଗୋଟେ ସତ ଅଛି, ଯେଉଁଟାକି ଆମେ ମାନିବାକୁ ପଡ଼ିବ। ଉପରବାଲାର ବିଚାରରେ ଆମେ ଆଗକୁ ଯାଉଛେ, ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ।
ମୁଁ ତ ଏଇ ମୋହନା ଜାଗା ପାଇଁ ବହୁତ ନୂଆ, ମୋହନା ବିଷୟରେ ବିଶେଷ କିଛି ଜାଣିନି, କିନ୍ତୁ ଏଇ ଯେଉଁ ସଭାଟି ଆଟେଣ୍ଡ କରିକିରି ମୋତେ ଏତେ ଖୁସି ଲାଗିଲା ଯେ ମୁଁ ବହୁତ ଜାଗା, ଓଡ଼ିଶାର ବହୁତ ଜାଗା ବ୍ଲକରେ ବୁଲିଛି, କାହିଁକିନା ସେଇଠି ମୁଁ ଦେଖିଛି ଯେ ଯେମିତି ଗୋଟେ ଉଦାହରଣ ଦେବି ଯେ ବର୍ତ୍ତମାନ କାହିଁକିନା ଏଇ ଯେଉଁ ସରକାରୀ କର୍ମଚାରୀ ଆଉ ଆଗଧାଡ଼ିର ଆମର ଯେଉଁ ନାଗରିକ ମୋହନାର ଯେ ଏତେ ନିବିଡ଼ ସମ୍ପର୍କ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିକି ଦେଖିଲି। ମୁଁ ଏତେ ଜାଗା ଓଡ଼ିଶାରେ ବୁଲିଲା ଭିତରେ ବି ମୁଁ ଦେଖିନି ଏତେ, କାହିଁକିନା ଆମର ଯେଉଁ ମ୍ୟାନେଜମେଣ୍ଟରେ ପଢ଼ାଯାଏ ଯେମିତି ଗୋଟେ ଯେ ପାଣି ଅଣ୍ଡାକୁ ପୁରା ହାର୍ଡ଼ କରିଦିଏ, ତାମାନେ କେଉଁଠି ଏଇ ଯେଉଁ ସରକାରୀ କର୍ମଚାରୀ ଆଉ ନାଗରିକଙ୍କ ଭିତରେ ଝଗଡ଼ା ବହୁତ ଜୋରସୋରରେ ବଢ଼ିଯାଏ, ଆଉ କେଉଁଠି ଗାଜର ଭଳିଆ ସଫ୍ଟ ହେଇକିରି ସରକାରୀ କର୍ମଚାରୀମାନେ ଏଇ ଜନତାଙ୍କୁ ବହୁତ କରନ୍ତି। କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ଯେଉଁ କଫିରେ ପାଣି ପଡ଼ିଲେ ଯେମିତି ପାଣିକି କଫି ଚେଞ୍ଜ କରିଦିଏ ଆଉ କଫିକି ପାଣି ଚେଞ୍ଜ କରିଦିଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୋହନାରେ, ଆଉ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।